ତମେ ରାତି 2ଟା ପର୍ଯ୍ୟନ୍ତ କରୁଥିଲ କଣ?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ହେଇଛି ସକାଳ 5:30। ଏବେ ମୁଁ ଉଠି ସାରିଲିଣି। ଆଉ ପ୍ରଥମେ ତ ମୁଁ ଆସିକି ଏଠି ଗରମ ପାଣି ପିଉଛି। ତ ମୁଁ ପ୍ରଥମେ ଉଠିକି ଆଗ ଅଧୁଆ ମୁହଁରେ ମୁଁ ଆଗେ ଗୋଟେ ଗ୍ଲାସ୍ ପାଣି ପିଇବି, ତାପରେ ଯେକୌଣସି କାମ ମୁଁ ଷ୍ଟାର୍ଟ କରିବି। କାରଣ ମୁଁ ପାଣି ନ ପିଇଲେ ମୋ ପେଟଟି ଜମା ଭଲ ଲାଗିବନି, ଖାଲି ଯେମିତି ପେଟଟା ଗୁଡ଼ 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 ହେବ। ତ ସେଥିପାଇଁ ମୁଁ ଏମିତି ଖରାଦିନେ ନର୍ମାଲ୍ ପାଣି ପିଇଦିଏ, ତ ଏବେ ଥଣ୍ଡା ପାଇଁ ମୁଁ ଟିକେ ଉଷୁମ ପାଣି ପିଇ ନେଉଛି। ଏବେ ଷ୍ଟାର୍ଟ ହେଇଗଲା ମୋର କାମ। ଆଉ ପ୍ରଥମେ ତ ସମସ୍ତେ ଉଠିକି ଘର ହିଁ ଝାଡ଼ୁ ମାରୁଥିବେ, ତ ମୁଁ ବି ସେମିତି ଘରଟା ଝାଡ଼ୁ ମାରି ନେଉଛି। ଆଉ ଶୀତ ତ ଯେଉଁ ଭଳିଆ ହେଉଛି, ଶୀତ ତ ନଥିଲା, କମିଯାଇଥିଲା। ଏବେ 5-6 ଦିନ ହେବ ବହୁତ ଜୋରସୋର ଶୀତ ପଡ଼ୁଛି। ଆଉ ଶୀତରେ ବି କାହାକୁ ଉଠିବାକୁ ଭଲ ଲାଗେ, କିନ୍ତୁ ଭଲ ନ ଲାଗିଲେ ବି ସୁଦ୍ଧା ଉଠିବା ପାଇଁ ବାଧ୍ୟ। କାରଣ ମୋ ପୁଅ ଯିବ 9ଟାରେ ସ୍କୁଲ, ଆଉ ମୋର ଯଦି ଟିକେ ଲେଟ୍ ହେଇଗଲା ତାହେଲେ ସବୁ କାମ ବି ମୋର ଲେଟ୍ ହେଇଯିବ, ଆଉ ତାକୁ ବି ଟାଇମ୍ରେ ମୁଁ ରେଡ଼ି କରିପାରିବିନି। ତ ସେଥିପାଇଁ ମୁଁ ଉଠୁଛି 5ଟାରେ ଉଠୁଛି। ଆକ୍ଚୁଆଲି ମୋ ନିଦ ଭାଙ୍ଗି ଯାଉଛି 4ଟା 4:30, ନିଦ ଭାଙ୍ଗି ଯାଉଛି। ପୁଣି ଭାବୁଛି ହେ ଏତେ ଅନ୍ଧାର ହେଇଛି, ଆଉ କିଏ ମୋର ଉଠୁଛି, ତ ଆଉ ଟିକେ ଶୋଇପଡ଼େ, ଏମିତି କହିକି ମୁଁ ଶୋଇପଡ଼ୁଛି। ଅତି କମ୍ରେ 5ଟା ନହେଲେ 5:30ରେ ଉଠୁଛି। ଆଉ ଉଠିକି ପ୍ରଥମେ ମୁଁ ମୋ କାମ ସାରୁଛି, ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା, ଏମିତି ସବୁ କାମ ସାରି ତାପରେ ଟିଫିନ୍ ବନଉଛି। ଟିଫିନ୍ ବନେଇ ସାରିଲା ପରେ ଯାଇକି ମୁଁ ପୁଅକୁ ଉଠେଇକି ରେଡ଼ି କରୁଛି। ଆଉ ଏଠି ମୁଁ ଡ୍ରେସିଂ ଟେବୁଲଟା ଟିକେ ପୋଛି ନେଉଛି। ଦେଖନ୍ତୁ, ଏ ଡ୍ରେସିଂ ଟେବୁଲ ଉପରେ ଯାହା ବି ଏମିତି ସବୁ ଥୁଆ ହେଇଛି, ଏସବୁ କାମ ହେଉଛି ମୋ ପୁଅର। କାରଣ ସେ ଯେଉଁଠୁ ଯାହା ପାଇବ ଆଣିକି ଏଇଠି ଏମିତି ସବୁ ଥୋଇଦେବ। ମୁଁ ତାକୁ ବାରମ୍ବାର ସବୁବେଳେ ପାଟି କରେ, ଏଠି କିଛି ଥୋନା, କିନ୍ତୁ ସେ ଟୋଟାଲ ମାନୁନି, ସବୁ ଆଣିକି ଏଇଠି ଏମିତି ଥୋଇ ଦେଉଛି। ଆଉ କ'ଣ କରିବି, ତାକୁ ସବୁଦିନ ମୁଁ ସାଇଜ୍ କରି ରଖେ, ତା ଖେଳନା ଯେଉଁଠି ଥାଏ ମୁଁ ସେଇଠି ନେଇକି ରଖେ, କିନ୍ତୁ ସିଏ ଜମା ମାନୁନି।
ଏବେ ସବୁ କାମ ସାରି ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଆଉ ଠାକୁର ପୂଜା କରିସାରି ମୋତେ ଶୀତ ବହୁତ କରୁଛି, ମୁଁ ଟିକେ ସ୍ୱେଟର ଟିକେ ପିନ୍ଧିଦେଇଛି। ଆଉ ଏବେ ମୁଁ ଖାଇବା ପାଇଁ କରିବି। ଆକ୍ଚୁଆଲି ପୁଅ ହଉଛି ସ୍କୁଲ ଯିବ, ଖାଇକି ଯିବ, ଆଉ ଆମେ ଖାଇବୁ। ସେ ଉଠିନି, ତ ମୁଁ ଖାଇବାକୁ କରିସାରିଲେ ତାକୁ ଉଠେଇବି। ଚାଲନ୍ତୁ, ମୁଁ କ'ଣ ବନଉଛି ଦେଖଉଛି ଆପଣମାନଙ୍କୁ। ମୁଁ ବନେଇବି ଆଜି ଚୁଡ଼ା ସନ୍ତୁଳା ଖାଇବା ପାଇଁ। ଦେଖନ୍ତୁ, ଚୁଡ଼ା ଆଉ ଏଠି ନେଇଯାଇଛି ଟିକେ ଗାଜର, ଟିକେ ଆଳୁ, ଟିକେ ବାଦାମ ଛଡ଼େଇକି, ଧନିଆ ପତ୍ର, ପିଆଜ, ଭୃଷଙ୍ଗ ପତ୍ର ସବୁ ନେଇଯାଇଛି। ଆଉ ଏବେ ମୁଁ ବନେଇବି, କଡ଼େଇ ବସେଇ ଦେଇଛି।
ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇଦେଇଛି, ଶୁଖିଲା ଲଙ୍କା ଟିକେ ଦେଇଦେଲି, ଆଉ ସେଥିରେ ପକାଇଦେବି ମୁଁ ଫୁଟଣ। ଆଉ ଫୁଟଣ ଟିକେ ଫୁଟିଗଲେ ଏବେ ମୁଁ ପକାଇଦେବି ସେଥିରେ ପିଆଜ। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇବି ଏବେ ଯେଉଁ ବାଦାମ ଟିକେ ପକାଇ ଭାଜିଦେବି। ଆକ୍ଚୁଆଲି ମୋର ବାଦାମ ଭାଜିବାକୁ ଫାଷ୍ଟ ହିଁ ମନେ ନାହିଁ, ଆଉ ମୁଁ ଫାଷ୍ଟ ବାଦାମଟା ଭାଜିକି ରଖିବା କଥା, ତ ସେଇଥିରେ ସେମିତି ଟିକେ ଭାଜି ନେଉଛି ବାଦାମଟାକୁ। ଆଉ ଏବେ ସେଥିରେ ମୁଁ ଭୃଷଙ୍ଗ ପତ୍ର ପକାଇଦେବି। ଭୃଷଙ୍ଗ ପତ୍ର ପକାଇ ଦେଇ ଆଉ ଯେଉଁ ଗାଜର ଆଉ ଆଳୁ କାଟିକି ରଖିଥିଲି ତାକୁ ଟିକେ ମୁଁ ପକାଇଦେବି। ତାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ସେଥିରେ ମୁଁ ଲୁଣ ଦେଇଦେବି। ଆଉ ଲୁଣ ଦେଇଦେଇକି ତାକୁ ମୁଁ ଘୋଡ଼େଇ ଦେବି। ଆଉ ଏବେ ଗାଜର ଆଉ ଆଳୁ ମୋର ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି। ଆଉ ମୁଁ ଚୁଡ଼ାକୁ ଧୋଇକି ରଖିଥିଲି, ସେ ଚୁଡ଼ାକୁ ସେଥିରେ ପକାଇଦେବି। ଆଉ ସେଥିରେ ପକାଇଦେବି ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଚିନି ପକାଇଦେବି। ତାକୁ ଏମିତି ମୁଁ ଗୋଳେଇ ଦେବି। ଆଉ ଟିକେ ସମୟ ମୁଁ ଗୋଳେଇ ସାରିଲା ପରେ ସେଥିରେ ପକାଇଦେବି ଯେଉଁ କାଟିକି ଧନିଆ ପତ୍ର ରଖିଥିଲି, ଧନିଆ ପତ୍ର ପକାଇଦେବି। ତ ତାପରେ ତ ମୋର ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଯିବ। ଆଉ ମୁଁ ଯିବି ଏବେ ବର୍ତ୍ତମାନ ପୁଅକୁ ମୁଁ ଉଠେଇବି ଗାଧେଇବା ପାଇଁ।
ବାବୁ, ବାବୁ, ଏ ବାବୁ, ସ୍କୁଲ ଟାଇମ ହେଲାଣି, ଉଠୁ। ଧନ, ଏଇ ଉଠୁ, ମୁଁ ଖାଇବାକୁ କରିସାରିଲିଣି। ଏଇ ଉଠୁନୁ, ଉଠୁ ଉଠୁ, ମୁଁ ଖାଇବାକୁ କରିସାରିଲିଣି। ତୋର ଫେଭରାଇଟ ଜିନିଷ ହେଇଛି, ଏଇପଟେ ତୋର ଫେଭରାଇଟ ଜିନିଷ ହେଇଛି, ଚୁଡ଼ା ସନ୍ତୁଳା ହେଇଛି, ଉଠୁ। ଜାନି ହଉଛି ଗୋଟେ କେକ୍ ଗୋଟେ ନେଇକି ଆସିବୁ। ବାବୁ, I ଜାନି ଗୋଟେ କେକ୍ ଟା ନେଇକି ଆସିବୁ। ଚୁଡ଼ା ସନ୍ତୁଳା କରିଦେଇଛି, ଖାଇକି ଯିବୁ। ଆଉ ଆଜି ଟିଫିନ କିଛି କରିନି, ହଉଛି ଗୋଟେ କେକ୍ ନେଇ ଆସିବୁ, ଯା ଟିଫିନ ନେଇକି ପଳେଇ ଯା। ନାଇଁ ନାଇଁ ନାଇଁ, ଏତେ ଗପ ନା ନାଇଁ, ଖା, ଜଲ୍ଦି ଖା। ଠାକୁର ପୂଜା କରିନୁ କି? ଜଲ୍ଦି କର। ଦେଖନ୍ତୁ, ଇଏ ଗୋଟେ ଛୁଆ ଗାଧେଇକି ଆସି ଖାଲି ଥରୁଛି ଗୋଟା ପୁଣି। ଆଉ ହଉଛି ଟାଇମ 8:30 ହେଲାଣି, ସ୍କୁଲ ଯିବ। ହଉଛି ଜମା ସେ ଆଗେ ଝାଡା ବସିବନି, କିଛି ନାହିଁ, ଖାଇସାରିଲା ପରେ ଝାଡା ଯିବ। ତ ସେଥିପାଇଁ ସେ କିଛି ପିନ୍ଧୁନି, ଆଉ ଖାଇସାରିଲା ପରେ ଯାଇକି ସେ ଝାଡା ଯିବ। ଖା ଖା ଖା। ହଁ, ବାଦାମ ପଡିଛି।
ଜଲ୍ଦି ଖା, ଲେଟ୍ କରନା, ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଖା, ଜଲ୍ଦି କର। ମୁଁ ଲେଟ୍ କଲି ନା ତୁ ଲେଟ୍ କରୁଛୁ? ତୋ ପାଇଁ ମୁଁ ଉଠୁଛି 5ଟା ବେଳୁ, ଦେଖିଲା ବେଳକୁ ତୁ ବାବୁ ଉଠିବୁ 8ଟାରେ, ଉଠିକି ଖାଲି ତରତର ହବୁ, କହିବୁ ଜଲ୍ଦି କର ଜଲ୍ଦି କର।
ଜଲ୍ଦି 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 କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି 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 କର।
ମୁଁ କଣ ଲେଟ୍ କରୁଛି? ତୁ ତ ନିଜେ ନିଜେ ଲେଟ୍ କରୁଛୁ।
କଣ କରୁଛ? କଣ ଏଇ ଯୋଉ କଣ କ୍ଷୀର ରାମ୍ପୁଛ କଣ ବସିକି?
କ୍ଷୀର କ୍ଷୀର କୋରୁଅ ନା କ୍ଷୀର
ହଁ, ସେଇ କ୍ଷୀର କୋରୁଅ। ଯୋଉ ପୁଅ ଯାଇ ସାରିଲା ପରେ ସବୁ ରମ୍ପାରମ୍ପି ତମର ଚାଲିଲା।
ଖାଇବା।
ଏ ମୋ ପୁଅ ଖାଇବନି ଆସିନି?
ପୁଅ ଖାଉଛି ସବୁବେଳେ, ଯେତେବେଳେ ଗଲେ ପୁଅ ଖାଉଛି। ଆଜି ମୁଁ ଟିକେ ଖାଇଦିଏ।
ହଁ, ସବୁବେଳେ ଖାଉଛି, ସବୁବେଳେ ତାକୁ ଦଉଛ ଆଉ ଲୁଚେଇ ଲୁଚେଇ ନିଜେ ନିଜେ ଖାଇ ଦଉଛ।
ଆଉ କଣ, ମୁଁ ସବୁ ଖାଇଦଉଛି?
କଣ ସବୁବେଳେ ଦଉଛ?
ପୁଅ ଖାଉଛି, ପୁଅକୁ ପଚାରିବ।
ହଁ, କୋଉଠି ସର ଆଉ ତାକୁ ଦଉଛ ନା?
ସର କି ତମେ ଘିଅ ଖାଇବ, ପୁଣି କହିବ ସର ଖାଇବି କଣ? କୋଉଠୁ ଆଣିବି?
ହଁ, ଆଉ ସର ଯଦି ନଦେଲ କୋରୁଅ ତାକୁ ଦବନି ନା ଟିକେ?
କୋରୁଅ ସିଏ ଖାଉନି କି?
କୋଉଠି କୋରୁଅ ଦେଇଛ ତାକୁ?
ଆଉ କଣ ତାକୁ ଆଇଲେ ପଚାରିବ ସେ କୋରୁଅ ଖାଉଛି ନା
ହଁ, କୋରୁ। ହଁ, ଆଇଲେ ତାକୁ ପଚାରିବି। ତୋର କୋଉଦିନ ମୁଁ ଦେଖିନି ହଉଛି କୋରୁଅ ତାକୁ ଦବାରେ।
ନା। ତମକୁ ଦେଖେଇକି ଦେଇଥାନ୍ତି ନା କଣ ତାକୁ?
ହୁଁ ହୁଁ।
ନା ମୁଁ ଖାଇବି।
ଆଉ ଏଇଟା କଣ ପାଇଁ ଥୋଇ ଦେଇଛ ତମ ଖୋଳଟାକୁ ବାହାର କରିକି?
କୋଉ ଖୋଳଟା?
ଏଇ ତମ ଖୋଳ, ପାଦୁକ ଖୋଳ।
ଏଇ ପାଦ ଖୋଳ ଥୋଇ ଦେଇଛି, ଏଟା କରୁଛି ସାରିଲେ ପିନ୍ଧିବି।
ହଁ। ହୁଁ।
ଆଉ ଏଇଟା ଖୋଳ ଭଳିଆ ତମକୁ ଦେଖାଯାଉଛି?
ଆଉ କଣ ଦେଖାଯାଉଛି ଏଇଟା?
ଏଇଟା ଖୋଳଟା,
ସେଇଟା କଣ ଏଇଟା?
ଏଇଟା ହଉଛି ଆମ ୱିଣ୍ଟର ସୁ।
ହୁଁ।
ଏଟା ଦେଖନ୍ତୁ ମୋ ୱିଣ୍ଟର ସୁ। ଘରେ ପୁରା ପ୍ରବଳ ଥଣ୍ଡା ହଉଛି, ଆଉ ମୁଁ ସକ୍ସ ନ ପିନ୍ଧିକି ସେଇଟାକୁ ପିନ୍ଧି ଦଉଛି। ମତେ ସେଇଟା କହୁଛନ୍ତି ହଉଛି ଖୋଳ। ଦେଖନ୍ତୁ, ମତେ ଏବେ କହୁଥିଲେ ହଉଛି ମୁଁ ଖାଇଦଉଛି କୁଆଡେ କୋରୁଅ। ଦେଖନ୍ତୁ ନିଜେ ବସି କେମିତି କୋରୁଅ ଖାଇଦଉଛନ୍ତି।
ଆରେ ମୁଁ ମୋର ଟିକେ ନାକୁ ଖାଉଛି, ମୁଁ ରଖିଦେମି ତା ପାଇଁ, ସେଟା ଆସିଲେ ଖାଇବ।
ଆଉ ମୁଁ କୁଆଡେ ଉଡ଼ିଯିବି ବୋଧେ?
ତମକୁ ଦେବିନି, ତମକୁ ଦେବିନି।
ମୁଁ ଏତେ ପରିଶ୍ରମ କରି କରୁଛି, ସେଟା ମାଜିବି, ଆଉ ତମେ ହଉଛି ସବୁ ଖାଇଦବ, କହିବ ହଉଛି ତମେ ଖାନା।
ହଁ, ମୁଁ ମୋର ମାଜିଦେମି, କଣ ହେଲା? ତମେ ଛାଡ଼ିଦିଅ, ମୁଁ ମୋର ମାଜିଦେମି, କରିଦେମି, ସବୁ କରିଦେମି।
ହଁ ହଁ, ନିଜେ ଖାଇଦଉଛନ୍ତି। ସେ ନେଇ ପଳଉଛ କଣ?
ମୋର ଫ୍ରିଜରେ ରଖିଦେମି, ଧନ ଆସିଲେ ତାର ଖାଇବ।
ମୁଁ ଖାଇଦିଏ। ଇଏ ଗୋଟେ ଲୋକ କାଲି ରାତି 2ଟା ବାଜିଲାଣି, ହଉଛି 2ଟା ପର୍ଯ୍ୟନ୍ତ ଶୋଇନାହାନ୍ତି। ମୋ ପୁଅ ତାର କଣ କରିଛି, ରାତି 2ଟାରେ ଗଳି ପଡିଛି ଖଟରୁ, ଖଟରୁ ଗଳି ପଡିଛି। ଆଉ ହଉଛି ମଶାରୀ ପୁରା ଏମିତି ବାହାରି ଯାଇଛି, ସେ ତାର ତଳେ ବସିଛି, ଏମିତି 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 ତାର ଢଳଉଛି। ମୁଁ ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ କହିଲି ମତେ ଗୋଟେ ଏମିତି ଗୋଟେ କଣ ଆବାଜ ହେଲା ଗୋଟେ। ମୁଁ ଅନେଇଲା ବେଳକୁ ମୋ ପୁଅ ହଉଛି ଯାଇକି ତଳେ। ଆରେ ପୁଅ ତଳେ ପଡିଛି, ଇଏ ଗଲା କୁଆଡେ? ଦେଖିଲା ବେଳକୁ ଇଏ ବାବୁ ତାଙ୍କର ନାହାନ୍ତି, ଇଏ ବାବୁ ତାଙ୍କର ହଉଛି ନାହାନ୍ତି।
କି ଲଙ୍କା କିରେ?
ତମେ ରାତି 2ଟା ପର୍ଯ୍ୟନ୍ତ କରୁଥିଲ କଣ?
ମୁଁ କାମ କରୁଥିଲି।
କି କାମ କରୁଥିଲ ତମେ?
ହୁଁ।
କି କାମ କରୁଥିଲ?
କଣ ମୋବାଇଲରେ କାମ ଥିଲା, କାମ କରୁଛୁ କି କାମ କରୁଛୁ?
ତମ ପାଇଁ ପୁଅ କାଲି ପଡିଲା।
ହୁଁ।
ହୁଁ ହୁଁ କଣ?
ହୁଁ।
ହୁଁ ହୁଁ।
ତମେ ତମର ମା ପୁଅ ତମର ଶୋଇଥିଲ, ମତେ କଣ?
ଆମେ ମା ପୁଅ ଶୋଇଥିଲୁ।
ହୁଁ।
ମୋ ପୁଅ ହଉଛି ତାର ସେପଟେ କିଏ ଶୋଇ ନଥିଲେ ବୋଲି ସିଏ ତାର ଗଡି ଗଡିକି ତାର ଗଳି ପଡିଛି ତଳକୁ, ତଳକୁ ଗଳି ପଡିକି ସିଏ ତା ନିଦ ତାକୁ ଛାଡୁନି।
ହୁଁ।
ତ ସିଏ ତାର ହଉଛି ଅନେଇଛି ଏମିତି ଆଖି ଏମିତି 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 ତାର କରିଛି। ଜମା ତାକୁ ଡାକିଲା ବେଳକୁ ଆସୁନି।
ହୁଁ।
ମୁଁ ପୁଣି ଟେକିକି ତାକୁ ଆଣିଲି।
ବଡ ପିଲା ହେଲାଣି, ଆହୁରି ତା ପାଖରେ ଶୋଇବେ ନା ଆହୁରି?
ହଁ, ବଡ ପିଲା ଯେମିତି ହେଇଗଲା, ପୁରା 20 ବର୍ଷର ପିଲାଟା, ଆଉ ବଡ ପିଲା ହେଇଗଲା।
ହୁଁ।
ଆଉ 7-8 ବର୍ଷ ଛୁଆ କହିଲେ ବଡ ପିଲା ହେଇଗଲା।
ହୁଁ।